ପୁଣି ପ୍ରାଣ ହରାଇଲା ଆଉ ଏକ ହାତୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବନ୍ତା ବିଟ୍ ଖଣ୍ଡିସର ଗ୍ରାମ୍ୟ ଜଙ୍ଗଲରୁ ହୋଇଥିବା ମୃତ ମାଈ ହାତୀର ଶନିବାର ଦିନ ବ୍ୟବଚ୍ଛେଦ କରାଯାଇଛି। ହାତୀଟି 7ରୁ 10 ଦିନ ପୂର୍ବରୁ ମରିଥିବା ବେଳେ ମୃତ ହାତୀର ବୟସ 12ରୁ 14 ବର୍ଷ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ଶନିବାର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଭୁବନେଶ୍ୱରରୁ ଆସିଥିବା ଜଏଣ୍ଟ ଟାସ୍କ ଫୋର୍ସ ଟିମ୍ ଏବଂ ବ୍ରହ୍ମପୁର ଆରସିସିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପଶୁ ଡାକ୍ତରଙ୍କ ସହାୟତାରେ ମୃତ ମାଈ ହାତୀର ବ୍ୟବଚ୍ଛେଦ କରାଯାଇ ଜଙ୍ଗଲ ମଧ୍ୟରେ ପୋତାଯାଇଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ହାତୀ ମୃତ୍ୟୁ ଘଟଣାକୁ ଏକାଧିକ ଦିନ ବିତିଯାଇଥିବା ବେଳେ ଏଲିଫାଣ୍ଟ ସ୍କ୍ୱାଡ୍, ଗଜା ସାଥୀ ଓ ବନ କର୍ମଚାରୀଙ୍କ ଦାୟିତ୍ୱ ସମେତ ବନ ବିଭାଗର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ସନ୍ଦେହ ପ୍ରକାଶ କରିଛନ୍ତି। ଗତ ମାସରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଦିଗପହଣ୍ଡି ବନାଞ୍ଚଳରେ ଦୁଇଟି ମାଈ ହାତୀର ମୃତ୍ୟୁ ଘଟିଥିଲା। ଜିଲ୍ଲାରେ ମାତ୍ର ମାସକ ମଧ୍ୟରେ ତିନୋଟି ହାତୀ ମୃତ୍ୟୁ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଞ୍ଜନଗରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।